ଜୁନ୍ 9, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମନକୁ ସ୍ୱଚ୍ଛ, ବୁଦ୍ଧିକୁ ନିର୍ମଳ ରଖି ଡବଲ ଲାଇଫ୍ ଫରିସ୍ତା ସ୍ଥିତିର ଅନୁଭବ କର। ଆଜି ବାପଦାଦା ନିଜର ସ୍ୱରାଜ୍ୟ ଅଧିକାର ପିଲାମାନଙ୍କୁ ଦେଖୁଛନ୍ତି। ସ୍ୱରାଜ୍ୟ ହେଉଛି ବ୍ରାହ୍ମଣ ଜୀବନର ଜନ୍ମସିଦ୍ଧ ଅଧିକାର। ବାପଦାଦା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ସ୍ୱରାଜ୍ୟର ସିଂହାସନ ଅଧିକାରୀ କରିଦେଉଛନ୍ତି। ଏହି ସ୍ୱରାଜ୍ୟର ଅଧିକାର ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ପ୍ରାପ୍ତ ହୋଇଯାଉଛି। ଯେତିକି ଯେତିକି ତୁମେ ସ୍ୱରାଜ୍ୟର ସ୍ଥିତିରେ ସ୍ଥିତ ହେଉଛ, ସେତିକି ସେତିକି ନିଜ ଭିତରେ ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର ଅନୁଭବ ମଧ୍ୟ କରୁଛ। ବାପଦାଦା ଆଜି ପ୍ରତ୍ୟେକ ସନ୍ତାନର ମସ୍ତକରେ ଆଲୋକର ମୁକୁଟକୁ ଦେଖୁଛନ୍ତି। ଯିଏ ଯେତିକି ନିଜ ଭିତରେ ମାଇଟ୍ ଅର୍ଥାତ୍ ଶକ୍ତିକୁ ଧାରଣ କରିଛନ୍ତି, ସେହି ଅନୁସାରେ ତାଙ୍କର ଲାଇଟ୍ର ମୁକୁଟ ଚମକୁଛି। ବାପଦାଦା ସବୁ ପିଲାଙ୍କୁ ସର୍ବଶକ୍ତି ଗୁଡ଼ିକ ଅଧିକାର ରୂପରେ ମଧ୍ୟ ଦେଉଛନ୍ତି। ସେଥିପାଇଁ ପ୍ରତ୍ୟେକ ସନ୍ତାନ ମାଷ୍ଟର ସର୍ବଶକ୍ତିମାନ ଅଟେ। କିନ୍ତୁ ଧାରଣ କରିବାରେ ପିଲାମାନେ କ୍ରମାନ୍ୱୟରେ ଯାଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ସର୍ବଶକ୍ତିର ଜ୍ଞାନ ମଧ୍ୟ ସମସ୍ତଙ୍କ ଭିତରେ ଅଛି, ଧାରଣ ମଧ୍ୟ ଅଛି, କିନ୍ତୁ ଗୋଟିଏ କଥାର ଅନ୍ତର ରହିଯାଉଛି। କୌଣସି ବି ବ୍ରାହ୍ମଣ ଆତ୍ମାକୁ ପଚାର, ସେ ପ୍ରତ୍ୟେକ ଶକ୍ତିର ବର୍ଣ୍ଣନା ମଧ୍ୟ ବହୁତ ଭଲ ଭାବରେ କରିପାରିବ। ଶକ୍ତି ଆଧାରରେ ହେଉଥିବା ପ୍ରାପ୍ତିର ବର୍ଣ୍ଣନା ମଧ୍ୟ ବହୁତ ଭଲରେ କରିପାରିବ। କିନ୍ତୁ ଅନ୍ତର ଏତିକି ରହୁଛି, ଯାହାକି ଯେଉଁ ସମୟରେ ଯେଉଁ ଶକ୍ତି ଆବଶ୍ୟକ ସେହି ଅନୁସାରେ ଶକ୍ତିଗୁଡ଼ିକର କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ସମୟ ବିତିଗଲା ପରେ ହୃଦୟବୋଧ ହେଉଛି ଯେ ଏଠାରେ ଏହି ଶକ୍ତିର ଆବଶ୍ୟକତା ଥିଲା। ବାପଦାଦା ପିଲାମାନଙ୍କୁ କହୁଛନ୍ତି ଯେ ସର୍ବଶକ୍ତିର ସମ୍ପତ୍ତି ଏତେ ଶକ୍ତିଶାଳୀ ଅଟେ, ଯାହାକି କୌଣସି ବି ସମସ୍ୟା ତୁମ ସମ୍ମୁଖରେ ତିଷ୍ଠି ପାରିବ ନାହିଁ। ତୁମେ ସର୍ବ ସମସ୍ୟାରୁ ମୁକ୍ତ ହୋଇପାରିବ। କେବଳ ସର୍ବଶକ୍ତିକୁ ଜାଗ୍ରତ ରୂପରେ ସ୍ମୃତିରେ ରଖ ଏବଂ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ। ଏଥିପାଇଁ ନିଜର ବୁଦ୍ଧିର ଲାଇଟ୍କୁ ସର୍ବଦା କ୍ଲିଅର ଅର୍ଥାତ୍ ନିର୍ମଳ କର। ବୁଦ୍ଧିର ଲାଇଟ୍ ଯେତିକି କ୍ଲିଅର ଏବଂ କ୍ଲିନ୍ କରିଥିବ, ସେହି ଅନୁସାରେ ନିର୍ଣ୍ଣୟ ଶକ୍ତି ତୀବ୍ର ହେବା କାରଣରୁ ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଥିବ ତାକୁ କାର୍ଯ୍ୟରେ ଲଗାଇ ପାରିବ। କାହିଁକିନା ବାପଦାଦା ବର୍ତ୍ତମାନ ସମୟର ଅନୁସାରେ ପ୍ରତ୍ୟେକ ସନ୍ତାନକୁ ବିଘ୍ନ ମୁକ୍ତ, ସମସ୍ୟା ମୁକ୍ତ, ମେହନତର ପୁରୁଷାର୍ଥକୁ ମୁକ୍ତ କରି ଦେଖିବାକୁ ଚାହୁଁଛନ୍ତି। ଏମିତି ତ ସମସ୍ତେ ହେବେ ନିଶ୍ଚିତ, କିନ୍ତୁ ଏହାର ଅଭ୍ୟାସ ବହୁତ କାଳର ହେବା ଦରକାର। ବ୍ରହ୍ମା ବାବାଙ୍କର ଗୋଟିଏ ବିଶେଷ ସଂସ୍କାର ଦେଖିଛ ନା, ତୁରନ୍ତ ଦାନ ମହାପୁଣ୍ୟ। ଜୀବନର ଆରମ୍ଭରୁ ସବୁ କାର୍ଯ୍ୟରେ ତୁରନ୍ତ ଦାନ ମଧ୍ୟ କରିଛନ୍ତି ଏବଂ ତୁରନ୍ତ କାମ ମଧ୍ୟ କରିଛନ୍ତି। ବ୍ରହ୍ମା ବାବାଙ୍କର ନିଶ୍ଚୟ ଶକ୍ତିର ବିଶେଷତା ବହୁତ ତୀବ୍ର ଗତିର ଥିଲା। ତେବେ ବାପଦାଦା ଫଳାଫଳ ରୂପରେ ଏହା ହିଁ ଦେଖୁଥିଲେ। ଏମିତି ତ ସମସ୍ତଙ୍କୁ ସାଥିରେ ନେଇ ଯିବାକୁ ହିଁ ହେବ। କ'ଣ ବାପଦାଦାଙ୍କ ସାଥିରେ ଯିବ ତ ନା ପଛେ ପଛେ ଆସିବ? ଯଦି ସାଥୀ ହୋଇ ଯିବାର ଅଛି ତେବେ ବ୍ରହ୍ମ ବାବା ଫଲୋ କର। କର୍ମ କରିବାର ବ୍ରହ୍ମା ବାବାଙ୍କୁ ଫଲୋ କର ଏବଂ ସ୍ଥିତିରେ ନିରାକାରୀ ଶିବ ବାବାଙ୍କୁ ଫଲୋ କର। କ'ଣ ଫଳ ଫଲୋ କରିବା ଜଣାଅଛି ତ? ଡବଲ ବିଦେଶିନୀମାନଙ୍କୁ ଫଲୋ କରିବା ଜଣାଅଛି ତ? ତେବେ କାହାକୁ ଫଲୋ କରିବା ବା ଅନୁସରଣ କରିବା ତ ସହଜ ଅଟେ ନା? ଯଦି ଅନୁସରଣ ହିଁ କରିବାର ଅଛି ତେବେ କାହିଁକି, କ'ଣ, କିପରି ଏସବୁ ତ ସମାପ୍ତ ହୋଇଯିବ। ଏବଂ ସମସ୍ତଙ୍କର ଅନୁଭବ ମଧ୍ୟ ଅଛି ଯେ ବ୍ୟର୍ଥ ସଂକଳ୍ପ ଆସିବାର ନିମିତ୍ତ ମଧ୍ୟ ଏହି କାର୍ଯ୍ୟ କାହିଁକି, କ'ଣ, କିପରି ଶବ୍ଦଟି ଅଟେ। ତେବେ ଫଲୋ ଫାଦର କରିବା ଦ୍ୱାରା ଏହି ସବୁ ଶକ୍ତିଗୁଡ଼ିକ ସମାପ୍ତ ହୋଇଯିବ। କିପରି ନୁହେଁ, ଏପରି ବୁଦ୍ଧି ତୁରନ୍ତ ନିଶ୍ଚିତ ଭାବରେ କରିହେବ, ଏଭଳି ଚାଲ, ଏହିଭଳି କର। ତେଣୁ ବାପଦାଦା ଆଜି ବିଶେଷ କରି ସବୁ ପିଲାମାନଙ୍କୁ, ଚାହେଁ ପ୍ରଥମ ଥର ପାଇଁ ଆସିଥାନ୍ତୁ ବା ପୁରୁଣା ହୋଇଥାନ୍ତୁ, ସମସ୍ତଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ମନକୁ ସ୍ୱଚ୍ଛ ରଖ। ବହୁତ ପିଲାମାନଙ୍କୁ ମନ ଭିତରେ ଏବେ ମଧ୍ୟ ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପର ଛୋଟ ବଡ଼ ଦାଗ ସବୁ ଲାଗି ରହିଛି। ଏହି କାରଣରୁ ହିଁ ପୁରୁଷାର୍ଥର ଶ୍ରେଷ୍ଠ ଗୁଡ଼ିକର ଗତିର ବିଘ୍ନ ପଡ଼ୁଛି ବା ବାଧା ଉପୁଜୁଛି। ବାପଦାଦା ତ ସବୁବେଳେ ଏହି ଶ୍ରୀମତ ଦେଉଛନ୍ତି ଯେ ମନ ଭିତରେ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ଏବଂ ଶୁଭ କାମନା ରଖ, ତେବେ କୁହାଯିବ ସ୍ୱଚ୍ଛ ମନ। ନିଜ ପ୍ରତି ହେଉ ବା ଅନ୍ୟ କାହା ପ୍ରତି ହେଉ ବ୍ୟର୍ଥ ସର୍ବୋଚ୍ଚ ସଂକଳ୍ପ ଆସିବ, ଏହାକୁ ସ୍ୱଚ୍ଛ ମନ କୁହାଯିବ ନାହିଁ। ସ୍ୱଚ୍ଛ ମନ ଏବଂ ସ୍ୱଚ୍ଛ ନିର୍ମଳ ହେବ। ନିଜେ ବିଚାର କର, ନିଜେ ନିଜକୁ ଧ୍ୟାନ ସହିତ ଦେଖ, ଉପରେ ଉପରେ ନୁହେଁ। ସବୁ ତ ଠିକ୍ ଅଛି, ସବୁକିଛି ତ ଠିକ୍ ଚାଲିବ ନା? ଭଲ ଭାବରେ ଚିନ୍ତା କରି ଦେଖ, ମନ ଏବଂ ବୁଦ୍ଧି ସ୍ପଷ୍ଟ ଅଛି, ଶ୍ରେଷ୍ଠ ଅଛି, ତେବେ ଯାଇ ଡବଲ ଲାଇଟ୍ ସ୍ଥିତି ହୋଇପାରିବ। ବାବାଙ୍କ ସମାନ ସ୍ଥିତି ନିର୍ମାଣ କରିବା ଏହା ହିଁ ହେଉଛି ସହଜ ସମାଧାନ। ଏବଂ ଏହି ଅଭ୍ୟାସ ଶେଷ ସମୟରେ ନୁହେଁ, ବହୁତ ସମୟରେ ଅଭ୍ୟାସ କରିବା ଆବଶ୍ୟକ। ତେବେ ନିଜେ ନିଜକୁ ଚେକ୍ କରିବା ଜଣାଅଛି ତ? ନିଜକୁ ଚେକ୍ କର, ଅନ୍ୟମାନଙ୍କୁ ନୁହେଁ। ବାପଦାଦା ପୂର୍ବରୁ ମଧ୍ୟ ଗୋଟିଏ ହିସାବ କଥା କହିଥିଲେ, ପିଲାମାନଙ୍କର ଦୂରଦୃଷ୍ଟି ବହୁତର ପ୍ରଖର ଅଟେ, କିନ୍ତୁ ପାଖକୁ ଦେଖିବାର ଦୃଷ୍ଟି ଦୁର୍ବଳ ଅଟେ। ସେଥିପାଇଁ ଅନ୍ୟମାନଙ୍କୁ ଦେଖିବାରେ ବହୁତ ବୁଦ୍ଧିମାନ ଅଟନ୍ତି। ତେଣୁ ନିଜକୁ ଚେକ୍ କରିବାରେ ଦୁର୍ବଳ ହୁଅ ନାହିଁ। ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଏବେ ଯେପରି ନିଜକୁ ବ୍ରହ୍ମକୁମାର ବ୍ରହ୍ମକୁମାରୀ ଭାବିବା ପକ୍କା ହୋଇଗଲା, ଚାଲିବା ବୁଲିବା ସମୟରେ ମଧ୍ୟ ସ୍ମୃତିରେ ରହିଛି ମୁଁ ବ୍ରହ୍ମକୁମାର ଅଟେ, ବ୍ରହ୍ମକୁମାରୀ ଅଟେ ବା ବ୍ରାହ୍ମଣ ଆତ୍ମା ଅଟେ। ସେହିପରି ଏହା ମଧ୍ୟ ସ୍ୱାଭାବିକ ଭାବରେ ସ୍ମୃତିରେ ରହୁ ବା ଅଭ୍ୟାସ ହୋଇଯାଉ ଯେ ମୁଁ ଫରିସ୍ତା ଅଟେ। ଅମୃତ ବେଳାରେ ଉଠିବା ମାତ୍ରେ ଏହି କଥା ପକ୍କା କର ଯେ ମୁଁ ଫରିସ୍ତା, ପରମପିତା ପରମାତ୍ମାଙ୍କର ଶ୍ରୀମତ ଅନୁସାରେ ଧରା ତଳକୁ ବା ଏହି ସାକାର ଶରୀରକୁ ଆସିଛି ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବା ପାଇଁ ବା ଶ୍ରେଷ୍ଠ କର୍ମ କରିବା ପାଇଁ। କାର୍ଯ୍ୟ ଶେଷ ହେବା ମାତ୍ରକେ ନିଜର ଶକ୍ତିର ସ୍ଥିତିରେ ସ୍ଥିତ ହୋଇଯାଅ, ଉଚ୍ଚ ସ୍ଥିତିକୁ ଚାଲିଯାଅ। ପରସ୍ପରକୁ ମଧ୍ୟ ଫରିସ୍ତା ସ୍ୱୀକାର କରିଦିଅ। ତମେମାନେ ଦୃଷ୍ଟି ଅନୁସାରେ ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରତ୍ୟେକ ପ୍ରକାର କ'ଣ ବା ପକ୍କା ଅଟେ ନା? ଆମେ ଫରିସ୍ତା ଅଟୁ। ଫରିସ୍ତା ଭବର ବରଦାନ ସମସ୍ତଙ୍କୁ ମିଳିଛି ତ? ଗୋଟିଏ ସେକେଣ୍ଡରେ ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍ ହୋଇପାରିବ। ଗୋଟିଏ ସେକେଣ୍ଡରେ, ଗୋଟିଏ ମିନିଟରେ ନୁହେଁ, 10 ସେକେଣ୍ଡରେ ମଧ୍ୟ ନୁହେଁ, ଗୋଟିଏ ସେକେଣ୍ଡରେ ଭାବିଲ ଏବଂ ହେଲା। ଏଭଳି ଅଭ୍ୟାସ ଅଛି। ଆଚ୍ଛା, ଯେଉଁମାନେ ଗୋଟିଏ ସେକେଣ୍ଡରେ ହୋଇପାରିବେ, 2 ସେକେଣ୍ଡରେ ନୁହେଁ, ଗୋଟିଏ ସେକେଣ୍ଡରେ ହୋଇପାରିବେ, ସେମାନେ ଗୋଟିଏ ହାତର ତାଳି ବଜାଅ। ହୋଇପାରିବ ତ? ଖାଲିଟାରେ ହାତ ଉଠାଅ ନାହିଁ। ଡବଲ ବିଦେଶିନୀ ହାତ ଉଠାଇ ନାହାନ୍ତି, ତେଣୁ କ'ଣ ସମୟ ଲାଗିଯାଉଛି କି? ଆଚ୍ଛା, ଯେଉଁମାନେ ଭାବୁଛନ୍ତି କିଛି ସମୟ ଲାଗୁଛି, ଗୋଟିଏ ସେକେଣ୍ଡରେ ନୁହେଁ, କିନ୍ତୁ ଅଳ୍ପ କିଛି ସମୟ ଲାଗୁଛି, ସେମାନେ ହାତ ଉଠାଇ ଭଲ କଥା। କିନ୍ତୁ ଅନ୍ତିମ ସମୟରେ ପରୀକ୍ଷା ଗୋଟିଏ ସେକେଣ୍ଡରେ ହିଁ ଆସିବ, ସେତେବେଳେ କ'ଣ କରିବ? ଅଚାନକ ଆସିବ ଏବଂ ଗୋଟିଏ ସେକେଣ୍ଡରେ ହିଁ ଆସିବ। ହଠାତ୍ ତ ଉଠାଇଦେଲ, ଏଥିରେ କୌଣସି ଆପତ୍ତି ନାହିଁ। ହୃଦବୋଧ ତ କରିଲ ଏବଂ ମଧ୍ୟ ବହୁତ ଭଲ କଥା, କିନ୍ତୁ ଏହି ଅଭ୍ୟାସ ତ କରିବାକୁ ହିଁ ପଡ଼ିବ। କରିବାକୁ ପଡ଼ିବ ନୁହେଁ, କରିବାକୁ ହିଁ ପଡ଼ିବ। ଏହି ଅଭ୍ୟାସ ବହୁତ ବହୁତ ସମୟ ଆବଶ୍ୟକତା ଅଟେ। ଆଚ୍ଛା, ଠିକ୍ ଅଛି, ବାପଦାଦା ଆଉ କିଛି ସମୟ ଦେଉଛନ୍ତି। ଆଉ କେତେ ସମୟ ଦରକାର? 2000 ଶେଷ ପର୍ଯ୍ୟନ୍ତ ଦରକାର। ଏବଂ ବିଶେଷ ଶତାବ୍ଦୀ ପାଇଁ ତ ତୁମ୍ଭେମାନେ ଚ୍ୟାଲେଞ୍ଜ ମଧ୍ୟ କରିଛ, ଚେଙ୍ଗୁରା ମଧ୍ୟ ଢେଙ୍ଗୁରା ମଧ୍ୟ ପିଟୁଛ, ମନେ ଅଛି ତ? ଏହି ଚ୍ୟାଲେଞ୍ଜ କରିବ ଯେ ସତ୍ୟଯୁଗୀ ଦୁନିଆ ନିଶ୍ଚିତ ଆସିବ ଏବଂ କେବଳ ବାତାବରଣ ସୃଷ୍ଟି କରିବ। ଚ୍ୟାଲେଞ୍ଜ କରିବା ନା? ତେବେ ଏହି ଏମିତି ସମୟ ତ ବହୁତ ହୋଇଗଲାଣି। ଯେତେ ନିଜ ଉପରେ ଅଧିକ ଧ୍ୟାନ ଦେଇପାରିବ ସେହିପରି ଦେଇପାରିବ ମଧ୍ୟ, ଆଉ ନୁହେଁ, ଦେବାକୁ ହିଁ ହେବ। ଯେପରି ଦେହ ଅଭିମାନ ଆସିବା ପାଇଁ କେତେ ସମୟ ଲାଗୁଛି, ଗୋଟିଏ ସେକେଣ୍ଡ ବା ତାଠାରୁ କମ୍ ସମୟ ମଧ୍ୟ ଲାଗୁଛି। ଜଣା ଅଛି ବା ଜଣା ପଡ଼ୁନାହିଁ ମୁଁ ଦୈନିକ ସ୍ମୃତିରେ ଆସିଅଛି। ଏହି ଅଭ୍ୟାସକୁ ମଧ୍ୟ ଠିକ୍ ସେହିଭଳି କର, ଯାହାକି ହୋଇଯାଉ, ଯାହା ବି କରୁଥାଉ, କିନ୍ତୁ ଏହା ମଧ୍ୟ ଜଣା ନ ପଡ଼ୁ ଯେ ମୁଁ ଆତ୍ମ ଅଭିମାନୀ ସ୍ଥିତିରେ ଅଛି ବା ମୋର ସ୍ଥିତି ସ୍ୱାଭାବିକ ଭାବରେ ଶକ୍ତିଶାଳୀ ହୋଇଗଲାଣି। ଫରିସ୍ତା, ମୋର ସ୍ଥିତି ସ୍ୱାଭାବିକ ଭାବରେ ଶକ୍ତିଶାଳୀ ହୋଇଗଲାଣି। ଫରିସ୍ତା ଫରିସ୍ତା ମୋ ସ୍ଥିତି ସ୍ୱାଭାବିକ ହେବ ଦରକାର। ଯେତେବେଳେ ନିଜକୁ ସ୍ୱରାଜ୍ୟ ସ୍ୱଭାବ ଫରିସ୍ତା ରୂପରେ ଭାବି କରିବ, ସେହି ଭାବ ମଧ୍ୟ ତୁମର ସ୍ଥିତିକୁ ସ୍ୱାଭାବିକ କରିଦେବ। ତେବେ ବାପଦାଦା ପୁଣି ପ୍ରତ୍ୟେକ ସମୟରେ ପଚାରିବେ, କେତେ ସମୟ ତୁମକୁ ଦରକାର? ଜୟନ୍ତୀ କୁହ କେତେ ସମୟ ଦରକାର? ବିଦେଶିନୀମାନେ ତରଫରୁ ତୁମକୁ କୁହ କେତେ ସମୟ ବିଦେଶିନୀମାନଙ୍କୁ ଦରକାର? ଜନକ କୁହ। ଦାଦି ଜାନକୀ କହିଲେ, ଆଜିର କାମ ଆଜି ହେବ, କାଲି ନୁହେଁ। ଯଦି ଆଜିର କାମ ଆଜି କରିବ, ତେବେ ଏବେ ସମସ୍ତେ ଫରିସ୍ତା ହୋଇଗଲଣି, ହୋଇଯିବ ନୁହେଁ? ଯଦି ହୋଇଯିବୁ ତେବେ କେତେ ଦିନ ଲାଗିବ, କେତେ ଦିନ ମଧ୍ୟରେ ମଧ୍ୟ ହେବ? ବାପଦାଦା ଆସି ବ୍ରାହ୍ମଣ ବ୍ରହ୍ମା ବାବାଙ୍କର କେଉଁ ସଂସ୍କାର ବିଷୟରେ ଶୁଣାଇଲେ? ତୁରନ୍ତ ଦାନ ଓ ମହାପୁଣ୍ୟ। ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ଅତି ସ୍ନେହ ରହିଛି, ତେଣୁ ଏହି କଥା ଭାବୁଛନ୍ତି ଯେ ସେହି ସମୟରେ ଗୋଟିଏ କମ୍ ସ୍ଥିତିର ପିଲା କ୍ରମାନୁସାରେ କାହିଁକି କରିବ? ଯଦି ସମସ୍ତେ ନମ୍ବର 1 ହୋଇଯିବେ ତେବେ କେତେ ଭଲ ହେବ ନା? ଆଚ୍ଛା, ପ୍ରଶାସନ ବର୍ଗର ଭାଇ ଭଉଣୀମାନଙ୍କର ସହିତ ସମସ୍ତେ ମିଶି ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛ, ଏଭଳି ତୀବ୍ର ପୁରୁଷାର୍ଥର ଯୋଜନା କରିଛ, ଯାହାକି ଶୀଘ୍ର ଶୀଘ୍ର ଏହି କାର୍ଯ୍ୟ ତ ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କ ହାତକୁ ଆସିଯିବ। ଏହି ବିଶ୍ୱକୁ ପରିବର୍ତ୍ତନ କରିବାର ଅଛି, ତେବେ ସମ୍ପୂର୍ଣ୍ଣ ପ୍ରଶାସନ ବା ପ୍ରଶାସନିକ ବ୍ୟବସ୍ଥାକୁ ପରିବର୍ତ୍ତନ ନ କରିବାକୁ ପଡ଼ିବ ନା? ତେବେ ଏହି କାର୍ଯ୍ୟ କିପରି ସହଜରେ ଆଗକୁ ବଢ଼ି ଚାଲିବ ବା ପ୍ରସାରିତ ହୋଇପାରିବ ସେ କଥା ଭାବିବ। ଅତି କମରେ ବଡ଼ ବଡ଼ ସହରମାନଙ୍କରେ ଯେଉଁମାନଙ୍କର ନିମିତ୍ତ ଅଟନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବରେ କିପରି ସନ୍ଦେଶ ଦିଆଯାଇପାରିବ ତାର ଯୋଜନା କରିବ। ଅତି କମରେ ଏମିତି ତ ବୁଝୁଛ ଯେ ଏବେ ଆଧ୍ୟାତ୍ମିକ ଦ୍ୱାରା ହିଁ ପରିବର୍ତ୍ତନ ହୋଇପାରିବ ଏବଂ ହେବା ଦରକାର ଯେ ମଧ୍ୟ ନିଜ ନିଜର ବର୍ଗର ସୃଷ୍ଟି କରାଯାଉଛି। ତେଣୁ ବାପଦାଦା ବର୍ଗବାଲାଙ୍କର ଦେହକୁ ଦେଖି ଖୁସି ଅଛନ୍ତି, କିନ୍ତୁ ଏହାର ଫଳାଫଳ ମଧ୍ୟ ଦେଖିବାକୁ ହେବ ଯେ ପ୍ରତ୍ୟେକ ବର୍ଗ ନିଜ ନିଜ ଆତ୍ମାମାନଙ୍କୁ କେତେ ମାତ୍ରାରେ ସନ୍ଦେଶ ଦେଲେଣି, କିନ୍ତୁ ଗୋଟିଏ ଗୋଟିଏ ଜାଗୃତ କରୁଛନ୍ତି ନା ନାହିଁ, ସେମାନଙ୍କୁ ସାଥୀ ସହଯୋଗୀ କରିଲାଣି। ବ୍ରହ୍ମା କୁମାର ଯଦି ବି ନ କରିଛ, କିନ୍ତୁ ସହଯୋଗୀ ସାଥୀ କରିଲଣି। ସବୁ ବର୍ଗମାନଙ୍କୁ ବାପଦାଦା କହୁଛନ୍ତି, ଯଦି ଯେପରି ଏବେ ଧର୍ମ ନେତାମାନେ ଆସିଲେଣି, ଯଦିଓ ନମ୍ବର 1 ବାଲା ନଥିଲେ ପୁଣି ବି ଗୋଟିଏ ମଞ୍ଚ ଉପରେ ସମସ୍ତେ ଏକାଠି ନହେଲେ ନା, ଏବଂ ସମସ୍ତଙ୍କ ମୁଖରୁ ଏହି କଥା ବାହାରିଲେ ଯେ ଆମେ ସମସ୍ତଙ୍କୁ ମିଶି ଆଧ୍ୟାତ୍ମିକ ଶକ୍ତିକୁ ପ୍ରସାରିତ କରିବା ଉଚିତ। ସେହିଭଳି ପ୍ରତ୍ୟେକ ବର୍ଗବାଲା ଯେଉଁମାନେ ନିଜେ ସବୁ ଆସୁଛ, ସବୁ ବର୍ଗମାନଙ୍କୁ ଏହି ଫଳାଫଳ ଦେଖିବାକୁ ହେବ ଯେ ଆମ ବର୍ଗର ଆତ୍ମାମାନଙ୍କ ଉପରେ କେତେ ମାତ୍ରାରେ ସନ୍ଦେଶ ପହଞ୍ଚିଲାଣି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବିଶ୍ୱକୁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି ଏବଂ ଆମେ ମଧ୍ୟ ଏଥିରେ ସହଯୋଗୀ ହୋଇପାରିବୁ। ଏହିଭଳି ଫଳାଫଳ ଦେବା ଦରକାର। ଯଦିଓ ସେମାନେ ନିୟମିତ ବିଦ୍ୟାର୍ଥୀ ନ ହୋଇପାରୁଛନ୍ତି, କିନ୍ତୁ ସହଯୋଗୀ ହୋଇପାରିବେ ନା। ତେଣୁ ଏବେ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗବାଲାଙ୍କର ଯେମିତି ବି ସେବା କରିଛ, ସେମିତି ବି ଧର୍ମ ନେତାମାନଙ୍କୁ ଡାକିଲ, ସେହିପରି ପ୍ରତ୍ୟେକ ଦେଶରୁ ପ୍ରତ୍ୟେକ ବର୍ଗବାଲାଙ୍କର କାର୍ଯ୍ୟକ୍ରମ କର। ପ୍ରଥମେ ଭାବରେ ହିଁ କର, ତାପରେ ଅନ୍ତର୍ଜାତୀୟ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ କରିବ। ପ୍ରତ୍ୟେକ ବର୍ଗର ଏହିଭଳି ଭିନ୍ନ ଭିନ୍ନ ପୋଜିସନ୍ ବାଲା ଏକାଠି ହୁଅନ୍ତୁ ଏବଂ ଏହିଭଳି ଅନୁଭବ କରନ୍ତୁ ଯେ ଆମକୁ ସହଯୋଗୀ ହେବାର ଅଛି। ପ୍ରତ୍ୟେକ ବର୍ଗର ଏହିଭଳି ପରିଶ୍ରମ ଏବଂ ସୁଦ୍ଧା କେତେ ହେଲାଣି ଏବଂ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ରଖିଛ। କାହିଁକିନା ପ୍ରତ୍ୟେକ ବର୍ଗ ଯଦି ଜଣ ଜଣକୁ ଲକ୍ଷ୍ୟ ରଖି ନିକଟକୁ ଆଣିବ, ତାହେଲେ ସବୁ ବର୍ଗର ଯେଉଁମାନେ ସ୍ନେହୀ ସହଯୋଗୀ ଆତ୍ମାମାନେ ଅଛନ୍ତି ନା, ପ୍ରତ୍ୟେକ ସେମାନଙ୍କର ସଂଗଠନ ତିଆରି କର। ତାପରେ ପୁଣି ବଡ଼ ସଂଗଠନ ତିଆରି କରିବ, କାହିଁକିନା ପରସ୍ପରକୁ ଦେଖି ଉମଙ୍ଗ ଉତ୍ସାହ ମଧ୍ୟ ଆସିଥାଏ। ଏବେ ତ ସମସ୍ତେ ବାଣ୍ଟି ହୋଇ ରହିଛନ୍ତି। ଯେଉଁ ସହରରେ କେତେ, କେଉଁ ସହରରେ କେତେ ଅଛନ୍ତି, ଭଲ ଭଲ ମଧ୍ୟ ଅଛନ୍ତି, କିନ୍ତୁ ପ୍ରତ୍ୟେକ ସମସ୍ତଙ୍କର ସଂଗଠନକୁ ଏକଜୁଟ କର।
ତାପରେ ସମସ୍ତଙ୍କୁ ମିଶାଇ ମଧୁବନରେ ସଂଗଠନ ପ୍ରସ୍ତୁତ କରିବା ଉଚିତ। ବିଦେଶୀମାନଙ୍କ ପାଖକୁ ମଧ୍ୟ ସନ୍ଦେଶ ପଠାଯାଇଥିଲା ଯେ ସେଠାରେ ମଧ୍ୟ ଅଲଗା ଅଲଗା ହୋଇ ବହୁତ ଅଛନ୍ତି। ଯଦି ଭାରତରେ ମଧ୍ୟ ଦେଖିବ ତେବେ ଭଲ ଭଲ ସହଯୋଗୀ ଆତ୍ମାମାନେ ଅନେକ ସ୍ଥାନକୁ ବାହାରିଛନ୍ତି, କିନ୍ତୁ ଗୁପ୍ତରେ ରହିପାରୁଛନ୍ତି। ସେମାନଙ୍କୁ ଏକାଠି କରି ପ୍ରତ୍ୟେକ ବିଶେଷ କାର୍ଯ୍ୟକ୍ରମ ମଧ୍ୟରେ ଯଦି ଅନୁଭବରେ ଆଦାନ ପ୍ରଦାନ କରିପାରିବ, ତେବେ ତାଙ୍କର ମଧ୍ୟ ପ୍ରଭାବ ପଡ଼ିବ ଏବଂ ସେମାନେ ଆହୁରି ନିକଟକୁ ଆସିବେ। କେଉଁ ବର୍ଗର 5 ଜଣ ଥିଲେ, କେଉଁ ବର୍ଗର 8 ଜଣ ଥିବେ, କାହାର 25ରୁ 30 ଜଣ ଥିବେ, ସଂଗଠନକୁ ଆସିବା ଦ୍ୱାରା ଆଗକୁ ବଢ଼ିଯିବେ। ଏହାଦ୍ୱାରା ସେମାନଙ୍କର ଉମଙ୍ଗ ଉତ୍ସାହ ବଢ଼ିବ। ତେଣୁ ଏବେ ପର୍ଯ୍ୟନ୍ତ ସବୁ ବର୍ଗର ଯେମିତି ସେବା ହୋଇପାରିଛି ତାହା ପରିଶ୍ରମ ଦେଖାଯିବା ଦରକାର। ସବୁ ବର୍ଗବାଲା ଶୁଣୁଛନ୍ତି ଯେ ସବୁ ବର୍ଗର ଆତ୍ମାମାନେ ଯେଉଁମାନେ ଆଜି ବିଶେଷ ଭାବରେ ଅଛନ୍ତି ସେମାନେ ହାତ ଉଠାଇବା ବହୁତ ଅଛନ୍ତି। ତେବେ ବର୍ତ୍ତମାନ ଫଳାଫଳ ଦେଖାଇବାକୁ ହେବ, କିଏ କିଏ କେତେ ସଂଖ୍ୟକ ଏବଂ କେତେ ପରିମାଣର ସମ୍ପର୍କରେ ଅଛନ୍ତି ଏବଂ ସହଯୋଗୀ ଅଛନ୍ତି, ତାହେଲେ ସେମାନଙ୍କର ପାଇଁ ମଧ୍ୟ ଭଲ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯିବ। ଠିକ୍ ଅଛି ନା? ତେବେ ମଧୁବାବୁ, ତେଣୁ ମଧୁବନ ବାଲାଙ୍କୁ ଖାଲି କେତେ ବି ରହିବାର ନାହିଁ। କ'ଣ ଖାଲି ରହିବାକୁ ଚାହୁଁଛ କି? ସେବାରେ ବ୍ୟସ୍ତ ରହିବାକୁ ଚାହୁଁଛ ନା ଥକି ଯାଉଛ? ମଝିରେ ମଝିରେ 15 ଦିନ ଛୁଟି ମଧ୍ୟ ରହୁଛି ଏବଂ ରହିବା ପାଇଁ ଦରକାର, କିନ୍ତୁ ଗୋଟିଏ କାର୍ଯ୍ୟକ୍ରମ ପଛକୁ ଆଉ ଗୋଟିଏ କାର୍ଯ୍ୟକ୍ରମ ତାଲିକାରେ ରହିବା ଦରକାର। ତାହେଲେ ଉମଙ୍ଗ ଉତ୍ସାହ କାୟମ ରହିବ। ନଚେତ୍ ଯେତେବେଳେ କିଛି ବି ସେବା ନଥିବ, ଦାଦିଙ୍କର ଗୋଟିଏ ଅଭିଯାନ ଆସିବ, ତାହା କ'ଣ ଶୁଣିଛ? ଶୁଣାଇବୁ। ଦାଦି କହିବେ, ସମସ୍ତେ କହୁଛନ୍ତି ଆମେ ଟିକିଏ ଟିକିଏ ନିଜ ନିଜ ଗାଁକୁ ଯିବୁ, ଚକ୍ର ଲଗାଇ ଆସିବୁ, ସେବା କରିବା ପାଇଁ ମଧ୍ୟ ଚକ୍ର ଲଗାଇବାକୁ ଯିବୁ। ସେଥିପାଇଁ ବ୍ୟସ୍ତ ରହିବା ଭଲ। ଯଦି ବ୍ୟସ୍ତ ରହୁଥିବ ତେବେ କୌଣସି ମତଭେଦ ମଧ୍ୟ ହେବ ନାହିଁ। ଆଉ ଗୋଟିଏ କଥା ହେଲା, ମଧୁବାବୁଙ୍କର ମଧୁବନବାଲାଙ୍କର ଗୋଟିଏ ବିଶେଷତା ଉପରେ ବାପଦାଦା ପଦ୍ମା ଗୁଣ ଅଭିନନ୍ଦନ ଦେଉଛନ୍ତି, 100 ଗୁଣ ମଧ୍ୟ ନୁହେଁ, ପଦ୍ମାଗୁଣ। ତେବେ କେଉଁ କଥା ପାଇଁ ଜାଣିଛ? ଯେତେବେଳେ କି କେହି ଏଠାକୁ ଆସୁଛନ୍ତି, ମଧୁବନବାଲାଙ୍କ ଭିତରେ ଏଭଳି ସେବାର ଲଗନ ଲାଗିଯାଉଛି, ଯାହା ଭିତରେ ଯେତେ ଯାହା ଥିଲେ ମଧ୍ୟ ସବୁ ଲୁଚିଯାଉଛି, ଅବ୍ୟକ୍ତ ସ୍ୱରୂପ ଦେଖାଯାଉଛି, ଅକ୍ଳାନ୍ତ ସେବାଧାରୀ ଅନୁଭବ ହେଉଛି, କିନ୍ତୁ ଏହା ଆଗନ୍ତୁକ ମଧ୍ୟ ଅଟେ। ଏହି ମତାମତ ଲେଖିକି ଯାଉଛନ୍ତି ଯେ ଏଠାରେ ତ ସମସ୍ତେ ଫରିସ୍ତା ଭଳି ଅନୁଭବ ହେଉଛନ୍ତି। ତେଣୁ ଏହି ବିଶେଷ ମଧ୍ୟ ବହୁତ ଭଲ, ଯାହାକି ଯେତେବେଳେ ବିଶେଷ will power ଅର୍ଥାତ୍ ମନୋବଳ ଆସିଯାଉଛି, ସେବା କରିବାର ଚମକ ଆସିଯାଉଛି। ତେଣୁ ଏହି ସାର୍ଟିଫିକେଟ୍ ବାପଦାଦା ସମସ୍ତଙ୍କୁ ଦେଉଛନ୍ତି। ଏହା ତ ଅଭିନନ୍ଦନ ଯୋଗ୍ୟ ଅଟେ ନା? ତେଣୁ ମଧୁବନବାଲା ତାଳି ତ ବଜାଅ। ବହୁତ ଭଲ। ବାପଦାଦା ମଧ୍ୟ ସେହି ସମୟରେ ଚକ୍ର ଲଗାଇବା ପାଇଁ ଆସୁଛନ୍ତି। ତାଙ୍କୁ ତମକୁ ଜଣାପଡ଼ୁନାହିଁ, କିନ୍ତୁ ବାପଦାଦା ଆସୁଛନ୍ତି। ତେଣୁ ମଧୁବନ ନିବାସୀମାନଙ୍କର ଏହି ବିଶେଷତା ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ। ଆଚ୍ଛା, ମିଡ଼ିଆ ୱିଙ୍ଗସ୍ ଅର୍ଥାତ୍ ସାମ୍ବାଦିକମାନଙ୍କର ବର୍ଗ, ବିଦେଶରେ ମଧ୍ୟ ମିଡ଼ିଆମାନଙ୍କର ସେବା ଆରମ୍ଭ ହୋଇଯାଇଛି ନା? ବାପଦାଦା ଦେଖୁଛନ୍ତି ମିଡ଼ିଆ ବର୍ଗବାଲା ଏବେ ବହୁତ ଭଲ ମେହନତ କରୁଛନ୍ତି। ଏବେ ତ ଖବରଦାର ଖବରକାଗଜରେ ବାହାର କରିବା ଆରମ୍ଭ କଲେ ଏବଂ ଆଦରର ସହିତ ବାହାର କରୁଛନ୍ତି। ତେଣୁ ମେହନତର ଫଳ ମଧ୍ୟ ମିଳୁଛି। ଏବେ ଆହୁରି ମଧ୍ୟ ଅଧିକ ବିଶେଷ ଖବର କାଗଜ ଗଢ଼ିବାର, ଯେପରି ଟିଭିରେ କିଛି ବି ସମୟ ପାଇଁ ସ୍ୱାସ୍ଥ୍ୟ ଏବଂ ସ୍ଥାୟୀ ଭାବରେ ନେଇଯାଉଛନ୍ତି, ଯାହାକି ପ୍ରତିଦିନ ନ ଚାଲିଛି ନା, ତେବେ ଏହାକୁ ବହୁତ ଭଲ ପ୍ରସ୍ତୁତି କୁହାଯିବ। ସମସ୍ତଙ୍କୁ ଶୁଭିବାରେ ବହୁତ ଭଲ ଅନୁଭବ ହେଉଛି। ସେହିପରି ଖବରକାଗଜରେ ମଧ୍ୟ ବିଶେଷ ଭାବରେ ଚାହେଁ ସପ୍ତାହରେ ହେଉ ବା ପ୍ରତ୍ୟେକ ଦିନ ହେଉ ବା ଦିନେ ଛଡ଼ା ଦିନେ ହେଉ, ଯଦି ଗୋଟିଏ ଛୋଟିଆ ଅଂଶଟିଏ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯିବ, ତେବେ ଏହା ହେଉଛି ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରିବାର ସୁଯୋଗ। ଏଥିପାଇଁ ପୁରୁଷାର୍ଥ କର। ଏମିତି ତ ସଫଳତା ମଧ୍ୟ ମିଳୁଛି, ସମ୍ପର୍କ ମଧ୍ୟ ଭଲ ଅଛି ଏବଂ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ଖବରକାଗଜରେ କିଛି ବି କମାଲ କରି ଦେଖାଅ କି କରିପାରିବ? ଗ୍ରୁପ୍ ବାଲା କରିପାରିବେ? ହାତ ଉଠାଅ। ହଁ, ଆମେ କରିପାରିବୁ। ଯଦି ଉମଙ୍ଗ ଉତ୍ସାହ ଅଛି ତେବେ ସଫଳତା ହୋଇ ନିଶ୍ଚିତ ଭାବରେ ସବୁ ପ୍ରକାରର ସମାଧାନ ଗୁଡ଼ିକ ମଧ୍ୟ ତୁମ ଦ୍ୱାରା ହିଁ ବ୍ୟବହାର ହେବ। ସମସ୍ତ ତୁମକୁ ହିଁ ଚାଲାଯିବ। କହିବେ ଆମକୁ କିଛି କାର୍ଯ୍ୟ ଦିଅ, ଆମଠାରୁ ମଧ୍ୟ ସହଯୋଗ ନିଅ। ଏବେ ତୁମମାନଙ୍କୁ କହିବାକୁ ପଡ଼ୁଛି ସହଯୋଗୀ ହୁଅ, ଆଗକୁ ସେମାନେ କହିବେ ଆଗକୁ ଆମକୁ ସହଯୋଗୀ କର। ତେଣୁ ବୁଦ୍ଧିରେ କେବଳ ଏତିକି ପକ୍କା ରଖିଥାଅ, ଫରିସ୍ତା ଫରିସ୍ତା ଫରିସ୍ତା। ତାପରେ ଦେଖିବ ତୁମକୁ କାମ ଉପରେ ଶୀଘ୍ର ହେଉଛି। କାହା ପଛରେ ଲାଗିବା ଦରକାର ପଡ଼ିବ ନାହିଁ, କିନ୍ତୁ ସେମାନେ ଛାଇ ଭଳି ତୁମ ପଛରେ ପଛରେ ଧାଇଁବେ। କେବଳ ତୁମମାନଙ୍କର ଅବସ୍ଥା ବା ସ୍ଥିତି ଅଟକିଯିବା କାରଣରୁ ସବୁ କାର୍ଯ୍ୟ ଅଟକି ଯାଇଛି। ଯଦି ତୁମେମାନେ ଏଭଳି ଏଭରରେଡ଼ି ହୋଇଯିବ ତେବେ କେବଳ ସୁଇଚ୍ ଦବାଇବା ପାଇଁ ବାକି ରହିବ ବାସ୍। ବହୁତ ଭଲ ସେବା କରୁଛ ଏବଂ ଆଗକୁ ମଧ୍ୟ କରିବ। ଚାରିଆଡ଼ର ଦେଶ ବିଦେଶରେ ସାକାର ସ୍ୱରୂପରେ ବା ସୂକ୍ଷ୍ମ ସ୍ୱରୂପରେ ମିଳନ କରାଇବା ସମୟରେ ପ୍ରତ୍ୟେକ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ ସର୍ବଦା ଏହି ଶ୍ରେଷ୍ଠ ରଖିବାର ନିଜର ଚାଲିଚଳନ ପରିଚାଳନା ଏବଂ ବାପଦାଦାଙ୍କୁ ପ୍ରତିଯୋଗରେ ପ୍ରତି ପାଦରେ ଅନୁସରଣ କରିବାକୁ ପଡ଼ିବ। ସର୍ବଦା ମନକୁ ସ୍ୱଚ୍ଛ ଏବଂ ବୁଦ୍ଧିର ନିର୍ମଳ ରଖୁଥିବା ସ୍ୱଚ୍ଛ ତୀବ୍ର ପୁରୁଷାର୍ଥ ଏବଂ ଆତ୍ମାମାନଙ୍କୁ ସର୍ବଦା ସାଥିରେ ରହୁଥିବା ଏବଂ ସାଥିରେ ଯିବା ପାଇଁ ଯଜ୍ଞ କରୁଥିବା ଡବଲ ଲାଇଟ୍ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ସାଧନା ଗୁଡ଼ିକୁ ନିର୍ଲେପ ବା ନିଆରା ହୋଇ କାର୍ଯ୍ୟରେ ଲଗାଉଥିବା ବେହଦର ବୈରାଗ୍ୟ ହୁଅ। ବେହଦର ବୈରାଗ୍ୟ ଅର୍ଥାତ୍ କାର୍ଯ୍ୟ ପ୍ରତି ବି ଆବଶ୍ୟକ ନଥିବ ଏବଂ ସର୍ବଦା ବାବାଙ୍କର ସ୍ନେହୀ ହୋଇଥିବ। ଏଭଳି ବାବାଙ୍କର ସ୍ଥିର ହେବା ପାଇଁ ସବୁଥିରୁ ଅଲଗା ହୋଇଥାଏ। ଯଦି ବାବାଙ୍କର ପ୍ରିୟ ପାତ୍ର ନୁହେଁ ତେବେ ଅନ୍ୟମାନଙ୍କଠାରୁ ନିଆରା ହୋଇପାରିବ ନାହିଁ, ଆକର୍ଷଣ ହୋଇଯିବ। ଯିଏ ବାବାଙ୍କର ପ୍ରିୟ ଅଟେ ସେ ସର୍ବ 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 ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ନିଆରା ହେବାର ଏସବୁ ହିଁ କୁହାଯାଇ ନିର୍ଲେପ ସ୍ଥିତି କୁହାଯାଉଛି। ସେମାନେ କୌଣସି ପ୍ରକାରର ବିଦେଶିନୀ ଆକର୍ଷଣରେ ବିନାଶୀ ଆକର୍ଷଣର ପ୍ରଭାବରେ ପ୍ରଭାବିତ ହେଉନଥିବେ। ନିଜର ରଚନାକୁ ବା ସାବଧାନ ଗୁଡ଼ିକୁ ନିର୍ଲେପ ସ୍ଥିତିରେ ରଖି କାର୍ଯ୍ୟରେ ଲଗାଇବା ବା ଲଗାଉଥିବେ। ଏଭଳି ବେହଦର ବୈରାଗୀ ହୋଇ ରାଜଋଷି ଅଟନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ଆନ୍ତରିକତା ସହିତ ସତ୍ୟତା ଏବଂ ସ୍ୱଚ୍ଛତା ଥିବ ତେବେ ସାହେବ ବା ସୁସ୍ପଷ୍ଟ ହୋଇଯିବ। ଯଦି ଆନ୍ତରିକ ସ୍ୱଚ୍ଛତା ସତ୍ୟତା ଥିବ ତେବେ ସାହେବ ବାବା ସନ୍ତୁଷ୍ଟ ହୋଇଯିବେ। ଓମ୍ ଶାନ୍ତି।